ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଡ଼ଭର୍ବ ବିଷୟରେ। ଆମେ ଆଡ଼ଭର୍ବ କ'ଣ, ଆଡ଼ଭର୍ବର ବ୍ୟବହାର, ଆଡ଼ଭର୍ବର ପ୍ରକାରଭେଦ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବା। ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମେମାନେ ପାଇଯିବ। ଦେଖ ପିଲାମାନେ, ଆଜି ଆମେ ଆଡ଼ଭର୍ବକୁ ଆଲୋଚନା କରିବା। ଆଡ଼ଭର୍ବ କ'ଣ ଦେଖ, ଆମେ ପ୍ରଥମେ ଜାଣିବା adverb. An adverb is a word which modify the meaning of a verb, an adjective, another adverb. ଦେଖ, ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ ଯେ ଆଡ଼ଭର୍ବ ହେଉଛି କ୍ରିୟା ବିଶେଷଣ, ଯିଏ କ୍ରିୟାକୁ ବିଶେଷିତ କରେ, ଯିଏ ଭର୍ବକୁ ବିଶେଷିତ କରେ ତାକୁ ଆମେ ଆଡ଼ଭର୍ବ ବୋଲି ଏଇଟା ଜାଣିଛନ୍ତି। କିନ୍ତୁ ପିଲାମାନେ ମନେ ରଖ, ଖାଲି ଭର୍ବକୁ ବିଶେଷିତ କରେ ନୁହେଁ, ଆଡ଼ଭର୍ବ ମଧ୍ୟ ଭର୍ବକୁ ବିଶେଷିତ କରେ, ଆଡ଼ଜେକ୍ଟିଭକୁ ବିଶେଷିତ କରେ, ଆଡ଼ଭର୍ବକୁ ମଧ୍ୟ ବିଶେଷିତ କରିଥାଏ। ପିଲାମାନେ ଭଲକି ବୁଝିପାରିଲ ନା? ଆଡ଼ଭର୍ବ ଭର୍ବକୁ ବିଶେଷିତ କରେ, ଆଡ଼ଜେକ୍ଟିଭକୁ ବିଶେଷିତ କରେ, ଆଡ଼ଭର୍ବକୁ ମଧ୍ୟ ବିଶେଷିତ କରେ। An adverb is a word which modifies the meaning of a verb, an adjective or an adverb and tells how an action is done. ତାମାନେ ସେ ଆମକୁ କହିଥାଏ ଯେ କିପରି କାର୍ଯ୍ୟଟି ଘଟିଛି, how an action is done. ଆହୁରି ମଧ୍ୟ କହିଥାଏ ଯେ when it is done, ଏଟା କେତେବେଳେ ଏ କାମଟି ହୋଇଥାଏ, where it is done, ଏ କାମଟି କେଉଁଠାରେ ହେଇଥାଏ। ପିଲାମାନେ, ଆଡ଼ଭର୍ବ ଟେଲ୍ସ ଅସ୍, ଆମକୁ କହିଥାଏ ଯେ how an action is done, କାମଟି କିପରି ହୋଇଥାଏ, when it is done, କେତେବେଳେ କାମଟି ହୋଇଥାଏ, where it is done, କେଉଁଠାରେ କାମଟି ହେଇଥାଏ। ତାହେଲେ ଗୋଟିଏ ଆଡ଼ଭର୍ବ ବା କ୍ରିୟା ବିଶେଷଣ ଭର୍ବକୁ, ଆଡ଼ଜେକ୍ଟିଭକୁ, ଆଡ଼ଭର୍ବକୁ ମଡ଼ିଫାଏ କରିଥାଏ। ତାହେଲେ ଆମେ ଜାଣିଲେ ପିଲାମାନେ, ଆଡ଼ଭର୍ବ ଭର୍ବକୁ, ଆଡ଼ଜେକ୍ଟିଭକୁ, ଆଡ଼ଭର୍ବକୁ ମଡ଼ିଫାଏ କରିଥାଏ। କିନ୍ତୁ ଆମେ ପିଲାବେଳେ ଜାଣିଛନ୍ତି ଯେ ଆଡ଼ଭର୍ବ ଭର୍ବକୁ ହିଁ ବିଶେଷିତ କରିଥାଏ। କିନ୍ତୁ ଏବେ ଆମେ ଜାଣିଲେ ଯେ ଆଡ଼ଭର୍ବ ଭର୍ବକୁ, ଆଡ଼ଜେକ୍ଟିଭକୁ, ଆଡ଼ଭର୍ବକୁ ମଡ଼ିଫାଏ କରିଥାଏ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଦେଖ, the furniture was arranged beautifully. ତାମାନେ ଏଠି ଦେଖ, ଏଠି ଆଡ଼ଭର୍ବ କିଏ? Beautifully. The furniture was arranged, ଏଠି ଆରେଞ୍ଜଡ ହେଲା ଭର୍ବ। ଦେଖ, ଆରେଞ୍ଜଡ ହେଉଛି ଭର୍ବ, ଭର୍ବ ପରେ ଏଠି ଯେଉଁ ଲାଗିଛି ବିୟୁଟିଫୁଲି, ଏଇଟା ହେଲା ଆଡ଼ଭର୍ବ। ତାହେଲେ ଏଠି ଆମେ ଜାଣିଲେ ଯେ ଆଡ଼ଭର୍ବ ଭର୍ବକୁ ବିଶେଷିତ କରେ। ତାପରେ ଦେଖ example, it was a very precious diamond. ଦେଖ, it was a very precious diamond. ତାହେଲେ ପିଲାମାନେ ଏଠି ମନେ ରଖ, ଡାଇମଣ୍ଡ ହେଉଛି ନାଉନ୍ଟା, ଡାଇମଣ୍ଡ ହେଉଛି ନାଉନ୍। ପିଲାମାନେ ମନେ ରଖ ଯେ ଆଡ଼ଭର୍ବ ନାଉନ୍କୁ ବିଶେଷିତ କରେ ନାହିଁ। ଆଡ଼ଭର୍ବ ନାଉନ୍କୁ ବିଶେଷିତ କରେ ନାହିଁ। ଡାଇମଣ୍ଡ ହେଲା ନାଉନ୍, ତା ପୂର୍ବରୁ ଯିଏ ଲାଗେ, ନାଉନ୍ ପୂର୍ବରୁ ଯେଉଁଟା ଲାଗେ ସେଟା କୁହାଯାଏ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପୂର୍ବରୁ ଲାଗେ ଆମର କ'ଣ? ଆଡ଼ଭର୍ବ। ତାହେଲେ ଏଠି ଆମେ ଦେଖିଲେ ଯେ ଆଡ଼ଜେକ୍ଟିଭକୁ ମଧ୍ୟ ଆଡ଼ଭର୍ବ ବିଶେଷିତ କରେ ବା ମଡ଼ିଫାଏ କରେ। ସେକେଣ୍ଡ ସେଣ୍ଟେନ୍ସରେ ଆମେ ଦେଖିଲେ ଯେ ପ୍ରେସିୟସ୍ ହେଉଛି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭକୁ ଭେରି, ଭେରି ହେଲା ଆଡ଼ଭର୍ବ, ତାହେଲେ ଆଡ଼ଜେକ୍ଟିଭକୁ ଆଡ଼ଭର୍ବ ମଡ଼ିଫାଏ କଲା। ତାପରେ 3 ନମ୍ବର ଦେଖ, She gave the reply quite frankly. She gave the reply quite frankly. ଏଠି ଦେଖ ପିଲାମାନେ, ଫ୍ରାଙ୍କଲି ହେଲା ଆଡ଼ଭର୍ବ, ଫ୍ରାଙ୍କଲି ହେଲା ଆଡ଼ଭର୍ବ, କ୍ୱାଇଟ୍ ମଧ୍ୟ ହେଲା ଆଡ଼ଭର୍ବ। ଏବେ ଦେଖିପାରିଲ ନା, ଫ୍ରାଙ୍କଲି ହେଲା ଆଡ଼ଭର୍ବ, କ୍ୱାଇଟ୍ ମଧ୍ୟ ହେଲା ଆଡ଼ଭର୍ବ। ତାହେଲେ ଏଠି ଜାଣିଲେ ଯେ ଆଡ଼ଭର୍ବକୁ ମଧ୍ୟ ଆଡ଼ଭର୍ବ ମଡ଼ିଫାଏ କରେ, ଆଡ଼ଭର୍ବକୁ ଆଡ଼ଭର୍ବ ମଧ୍ୟ ମଡ଼ିଫାଏ କରେ। ଏଠି ଫ୍ରାଙ୍କଲି ହେଲା ଆଡ଼ଭର୍ବ, କ୍ୱାଇଟ୍ ହେଲା ଆଡ଼ଭର୍ବ। ତେଣୁ ଏଠି ଫ୍ରାଙ୍କଲି ହେଲା ଆଡ଼ଭର୍ବ, ଆଡ଼ଭର୍ବକୁ ଆଡ଼ଭର୍ବ ମଡ଼ିଫାଏ କରେ। ତାହେଲେ she gave the reply quite frankly. ଦେଖ ପିଲାମାନେ, ଆଡ଼ଭର୍ବ ମଧ୍ୟ ଅନ୍ୟ ବା ଏନି ଅଦର ପାର୍ଟସ୍ ଅଫ୍ ସ୍ପିଚ୍କୁ ମଧ୍ୟ ମଡ଼ିଫାଏ କରେ। ଏଇଟା ପିଲାମାନେ ହାଇ ଲେବୁଲ୍ ଆମେ ଜାଣିଲେ ଯେ ଆଡ଼ଭର୍ବ ଭର୍ବକୁ ବିଶେଷିତ କରେ, ଆଡ଼ଜେକ୍ଟିଭକୁ ବିଶେଷିତ କରେ ଅର୍ ଆଡ଼ଭର୍ବକୁ ମଧ୍ୟ ବିଶେଷିତ କରେ। ଏଇଟା ଆମେ ଜାଣିଲେ। କିନ୍ତୁ ପୁଣି ଆହୁରି କ'ଣ କୁହାହେଉଛି ଯେ ଆଡ଼ଭର୍ବ ମଧ୍ୟ ଅନ୍ୟ ପାର୍ଟସ୍ ଅଫ୍ ସ୍ପିଚ୍କୁ ମଧ୍ୟ ମଡ଼ିଫାଏ କରେ। ତାହେଲେ ଆମର ଯେତିକି ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି ସେମାନଙ୍କୁ ମଧ୍ୟ ମଡ଼ିଫାଏ କରେ। ଦେଖ ଏକ୍ଜାମ୍ପଲ୍ ନେବା। The birds flew exactly over his head. ଦେଖ, the birds flew exactly over his head. ଏଠି ଭଲକି ଦେଖ, ଏଠି ଓଭର ହେଲା ପ୍ରିପୋଜିସନ୍, ତା ପୂର୍ବରୁ ଲାଗିଛି ଏକ୍ଜାକ୍ଟଲି। ଓଭର ହେଲା କ'ଣ? ଦେଖ ଏଠି ପିଲାମାନେ, ଏଠି ଓଭର ହେଉଛି, ଓଭରଟା ହେଉଛି ପ୍ରିପୋଜିସନ୍। ଏ ପ୍ରିପୋଜିସନ୍ ପରେ ଦେଖ ଲାଗିଛି ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ହେଲା ଆଡ଼ଭର୍ବ। ତାହେଲେ ଏଠି ଆମେ ଦେଖିଲେ ଏଇ ସେଣ୍ଟେନ୍ସରେ ଯେ ଆଡ଼ଭର୍ବ ପ୍ରିପୋଜିସନ୍କୁ ମଧ୍ୟ ମଡ଼ିଫାଏ କଲା। ପିଲାମାନେ ବୁଝିଗଲ ନା? ଏଠି ପ୍ରିପୋଜିସନ୍କୁ ମଡ଼ିଫାଏ କଲା। ତାପରେ ସେଣ୍ଟେନ୍ସ ଦେଖ, He killed her simply because she had refused to marry him. ଏଇ ସେଣ୍ଟେନ୍ସଟି ଦେଖ, ଦେଖ, he killed her simply because she had refused to marry him. ଦେଖ ଏଠି କ'ଣ ହେଲା ନା, ଏଠି because ହେଉଛି କଞ୍ଜକ୍ସନ୍, because ହେଉଛି କଞ୍ଜକ୍ସନ୍, ତା ପୂର୍ବରୁ ଲାଗିଲା ସିମ୍ପଲି, ତାହେଲେ ସିମ୍ପଲି ହେଉଛି ଆଡ଼ଭର୍ବ। ତାହେଲେ ଏଠି କଞ୍ଜକ୍ସନ୍କୁ ମଧ୍ୟ ଆଡ଼ଭର୍ବ ମଡ଼ିଫାଏ କଲା।
ଏଠି ଆମେ କ'ଣ ଦେଖିଲେ ସେଣ୍ଟେନ୍ସରେ ନା because ହେଉଛି କଞ୍ଜକ୍ସନ୍, କଞ୍ଜକ୍ସନ୍କୁ ମଧ୍ୟ ମଡ଼ିଫାଏ କଲା କିଏ? ଆଡ଼ଭର୍ବ ସିମ୍ପଲି। ତାହେଲେ ଏବେ ଜାଣିପାରିଲେ। ତାପରେ ଦେଖ, ଏଠି ଲାଗିଛି fortunately she did not receive any injury. ଏଠି ଦେଖ, ଫାଷ୍ଟ ଲାଗିଲା ଫର୍ଚୁନେଟଲି ହେଲା ଆଡ଼ଭର୍ବ, ତାପରେ she did not receive any injury, ଏଇଟା ହେଲା ସେଣ୍ଟେନ୍ସ। ଏଇଟା କ'ଣ? ସେଣ୍ଟେନ୍ସ। ଦେଖ, ଏଇ ସେଣ୍ଟେନ୍ସକୁ ମଧ୍ୟ ଆଡ଼ଭର୍ବ ହେଲା ଫର୍ଚୁନେଟଲି ମଡ଼ିଫାଏ କଲା ଯେ fortunately she did not receive any injury. ତାହେଲେ ଏଠି ଯେଉଁ ଫର୍ଚୁନେଟଲି ରହିଲା, ଏଇ ଫର୍ଚୁନେଟଲି ହେଲା adverb, she did not receive any injury ହେଉଛି ସେଣ୍ଟେନ୍ସ। ତାହେଲେ ଏଇ ଯେଉଁ ସେଣ୍ଟେନ୍ସକୁ ଫର୍ଚୁନେଟଲି ମଧ୍ୟ ମଡ଼ିଫାଏ କଲା। ତାପରେ ଦେଖ, ଆଡ଼ଭର୍ବ ନାଉନ୍ ଏବଂ ପ୍ରନାଉନ୍କୁ ମଡ଼ିଫାଏ କରେ ନାହିଁ। ଏଇଟା ମୁଁ କହିସାରିଲିଣି ଯେ ଆଡ଼ଭର୍ବ ନାଉନ୍ ଏବଂ ପ୍ରନାଉନ୍କୁ ମଡ଼ିଫାଏ କରେ ନାହିଁ। ତାହେଲେ ଆମେ ପ୍ରଥମ କଥା ଜାଣିଲେ ଯେ ଆଡ଼ଭର୍ବ ଭର୍ବକୁ ମଡ଼ିଫାଏ କଲା, ଆଡ଼ଜେକ୍ଟିଭକୁ ମଡ଼ିଫାଏ କଲା, ଆଡ଼ଭର୍ବକୁ ମଡ଼ିଫାଏ କଲା, ଆହୁରି ମଧ୍ୟ ଅନ୍ୟ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି ତାକୁ ମଧ୍ୟ ଆଡ଼ଭର୍ବ ମଡ଼ିଫାଏ କଲା। ଦେଖ ପିଲାମାନେ, ମୁଁ ଆଉ ଥରେ ପଢ଼ି ଦେଉଛି। An adverb is a word which modifies the meaning of a verb, an adjective or another verb, another adverb. An adverb is a word, adverb ଗୋଟେ ଶବ୍ଦ ଯେଉଁଟା modifies the meaning of a verb. ଗୋଟେ ଭର୍ବକୁ ମଡ଼ିଫାଏ କରିବ, ଆଡ଼ଜେକ୍ଟିଭକୁ ମଡ଼ିଫାଏ କରିବ, ଆନାଦର ଆଡ଼ଭର୍ବକୁ ମଧ୍ୟ ମଡ଼ିଫାଏ କରିବ। ତ ଏ ଆମକୁ କ'ଣ ସୂଚନା ଦେଇଥାଏ? Tells how an action is done, ଯେ କାର୍ଯ୍ୟଟା କିପରି ଘଟେ ବା when it is Don, ଏହା କେତେବେଳେ ଘଟେ, where it is Don, ଏହା କେଉଁଠାରେ ଘଟେ। ତ ଏତିକି ସୂଚନା ଆଡ଼ଭର୍ବ ଦେଇଥାଏ। ଆମେ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିଲେ, ଏଠି ଯେଉଁ ବିୟୁଟିଫୁଲ୍ ରହିଛି, ବିୟୁଟିଫୁଲ୍ ହେଲା ଆଡ଼ଭର୍ବ, ତ ଏଠି ଆରେଞ୍ଜড ହେଲା ଭର୍ବ, ଭର୍ବକୁ ମଡ଼ିଫାଏ କଲା କିଏ? ବିୟୁଟିଫୁଲି। ତାପରେ ସେକେଣ୍ଡ ସେଣ୍ଟେନ୍ସଟା ଆମେ ଦେଖିଲେ, it was a very precious diamond. Diamond ତ ଜାଣିଲେ ନାଉନ୍, ତା ପୂର୍ବରୁ ଲାଗିଲା ପ୍ରେସିୟସ୍ ହେଲା ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଲାଗିଲା ଭେରି, ଏଇଟା ହେଲା ଆଡ଼ଭର୍ବ। ତାହେଲେ ଆଡ଼ଜେକ୍ଟିଭ୍ ପୂର୍ବରୁ ଲାଗିଲା କ'ଣ? ଆଡ଼ଭର୍ବ। ତାହେଲେ ଆଡ଼ଜେକ୍ଟିଭକୁ ମଧ୍ୟ ଆଡ଼ଭର୍ବ ମଡ଼ିଫାଏ କଲା। She gave the reply quite frankly. ଆମେ ଦେଖିଲେ ଯେ ଫ୍ରାଙ୍କଲି ହେଲା ଆଡ଼ଭର୍ବ, କ୍ୱାଇଟ୍ ହେଲା ଆଡ଼ଭର୍ବ। ତାହେଲେ ଆଡ଼ଭର୍ବକୁ ଏଠି ଆଡ଼ଭର୍ବକୁ ଆଡ଼ଭର୍ବ ମଡ଼ିଫାଏ କଲା। ତ ଏକଥା ବି ଆମେ ଜାଣିଲେ। ତାପରେ ଆମେ ଆହୁରି ଅଧିକ ଜାଣିବା ପାଇଁ ଆଉ କ'ଣ ଜାଣିଲେ ନା ଆଡ଼ଭର୍ବ ମଧ୍ୟ ଅନ୍ୟ ପାର୍ଟସ୍ ଅଫ୍ ସ୍ପିଚ୍କୁ ମଧ୍ୟ ମଡ଼ିଫାଏ କରେ। ଯେପରି the birds flew exactly over his head. ଏଠି ଓଭର ହେଲା ପ୍ରିପୋଜିସନ୍, ତା ପୂର୍ବରୁ ଲାଗିଲା ଏକ୍ଜାକ୍ଟଲି, ତ ଏକ୍ଜାକ୍ଟଲି ହେଲା ଆଡ଼ଭର୍ବ। ତାହେଲେ ପ୍ରିପୋଜିସନ୍କୁ ମଧ୍ୟ ଆଡ଼ଭର୍ବ ମଡ଼ିଫାଏ କଲା। ତାପରେ he killed her simply because she had refused to marry him. ଏଠି ଯେଉଁ because ଲାଗିଲା କଞ୍ଜକ୍ସନ୍, ଏଇ କଞ୍ଜକ୍ସନ୍କୁ ମଧ୍ୟ ମଡ଼ିଫାଏ କଲା କିଏ? ସିମ୍ପଲି ଆଡ଼ଭର୍ବ। ତାହେଲେ କଞ୍ଜକ୍ସନ୍କୁ ମଧ୍ୟ ଆଡ଼ଭର୍ବ ମଡ଼ିଫାଏ କଲା। ତାପରେ ଦେଖ, ତାପରେ ଲେଖା ହେଇଛି, "Fortunately she did not receive any injury." ତାହେଲେ ଏଠି ଫର୍ଚୁନେଟଲି ହେଲା adverb, "She did not receive any injury" ହେଲା ସେଣ୍ଟେନ୍ସ। ତାହେଲେ ଏଇ ସେଣ୍ଟେନ୍ସକୁ ମଧ୍ୟ ଫର୍ଚୁନେଟଲି କ'ଣ କଲା ନା ମଡ଼ିଫାଏ କଲା। ତେଣୁ ଶେଷରେ ଆମେ ଜାଣିଲେ ଆଡ଼ଭର୍ବ ନାଉନ୍ ଏବଂ ପ୍ରୋନାଉନ୍କୁ ମଡ଼ିଫାଏ କରେ ନାହିଁ। ଆଡ଼ଭର୍ବ ହେଉଛି ନାଉନ୍ ପ୍ରୋନାଉନ୍କୁ ମଡ଼ିଫାଏ କରେ ନାହିଁ, ତ ଅନ୍ୟମାନଙ୍କୁ ମଡ଼ିଫାଏ କରେ। ଏଇଟା ଆମେ ଏଠି କ୍ଲିଅର୍ ହେଇଗଲେ। ପିଲାମାନେ, ଜାଣିଲ ନା? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦିଅ। ପିଲାମାନେ, ତୁମର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ ତିଆରି କରିବା ପାଇଁ ଆଗ୍ରହ ସୃଷ୍ଟି କରିବ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।